ସଂକ୍ଷିପ୍ତରେ।
ଧରଣୀ ରକ୍ଷଣ ଲାଗି ନାରାୟଣ
ଜନ୍ମିଲେ ବାରେ ବାରେ।
ଚତୁର୍ଦ୍ଧା ମୂରତି
ଘେନି ଶ୍ରୀପତି ଅବତୀର୍ଣ୍ଣ ଅଯୋଧ୍ୟାରେ।
ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ।
ଦଶରଥଙ୍କ ନନ୍ଦନ ଚାରି ଭାଇ, ଦଶରଥଙ୍କ ନନ୍ଦନ।
କୌଶଲ୍ୟା କୈକେୟୀ ସୁମିତ୍ରା ଗର୍ଭରୁ
ତ୍ରେତୟାରେ ହେଲେ ଜନ୍ମ, ତ୍ରେତୟାରେ ହେଲେ ଜନ୍ମ।
ରାମ ଶଶି କଳା ସମ ବଢ଼ିଲେ କଲେ ଧନୁର୍ବିଦ୍ୟା
ବଢ଼ିଲେ କୁମରେ ବିଦ୍ୟା ଶିକ୍ଷା, ରାମ କଲେ ଧନୁ ବିଦ୍ୟା ଶିକ୍ଷା।
ଶ୍ରୀରାମ ଲକ୍ଷ୍ମଣ ବିଶ୍ୱାମିତ୍ର ସଙ୍ଗେ
ଗଲେ ଦେବାକୁ ପରୀକ୍ଷା।
ପଥରେ ଭେଟିଲେ ସ୍ୱାମୀ ଅଭିଶାପେ।
ପାଷାଣେ ଅହଲ୍ୟା ନାରୀ, ଆହା ପାଷାଣେ ଅହଲ୍ୟା ନାରୀ।
ଚରଣ ପରଶି ତାରିଲେ ତାହାଙ୍କୁ।
ଶ୍ରୀରାମ କୋଦଣ୍ଡଧାରୀ, ଶ୍ରୀରାମ କୋଦଣ୍ଡଧାରୀ।
ଯଜ୍ଞ ରକ୍ଷା କଲେ ତାଡ଼କା ମାଇରେ।
କଲେ ଧନୁ ବିଦ୍ୟା ଶିକ୍ଷା,
ଆଗେ ଗଲେ ବିଦେହ ନଗର। ଜନକ ରାଜର୍ଷି କନ୍ୟା ସ୍ୱୟଂବର ଦେଖି
ଦେଖିବାକୁ ଭରସର।
କରିଥିଲେ ପଣ ଜନକ ରାଜନ
ଯେ ଭାଙ୍ଗିବ ଶିବ ଧନୁ,
ଯେ ଭାଙ୍ଗିବ
ଶିବ ଧନୁ।
ସେହି ବୀର ବଳେ ବର ମାଲ୍ୟ ଦେବେ
ଜନକ ସୁତା ସୁତନୁ।
ଭାଇ, ମା ସୀତାଙ୍କ ପାଇଁ ସ୍ୱୟଂବର ସଭା ହେଇଛି। ଲକ୍ଷ ନରପତି ଜମା ହୋଇଥିଲେ।
ତୋଳି ନ ପାରିଲେ କେହି, ନ ପାରିଲେ କେହି।
ଥରେ ତୋଳି ଶେଷେ ବିଶ୍ୱାମିତ୍ର ଧନୁ ପାଶେ ହେଲେ ରାମଙ୍କୁ
ସଙ୍ଗତେ ନେଇ।
ଯେତେବେଳେ ଧନୁ ପାଶରେ ରାମଚନ୍ଦ୍ର ପହଞ୍ଚିଛନ୍ତି, ବିଶ୍ୱାମିତ୍ର କହିଲେ, ବାବା, ଏଥର ଧନୁ ଉଠାନ୍ତୁ। କଣ କରୁଛନ୍ତି?
କଣ କଲେ?
ରାମଚନ୍ଦ୍ର ଋଷିଙ୍କ ବୟରେ ପ୍ରଣମି ବିନୟେ ଦାଶରଥି
ରଘୁବୀର,
ଦାଶରଥି
ରଘୁବୀର।
ଶିବଙ୍କୁ ଶରଣା କରି ମନେ ମନେ ଧନୁରେ ରଖିଲେ ରାମ ଧନୁ
କର ରଖିଲେ କର।
ବିଶ୍ୱାମିତ୍ରଙ୍କର କଥା ଅନୁସାରେ ରାମଚନ୍ଦ୍ର ଗୁରୁଙ୍କୁ ପ୍ରଣାମ କରି, ଶିବ ଧନୁଙ୍କୁ ପ୍ରଣାମ କରି ସେ କଣ କରୁଛନ୍ତି?
ନିଶ୍ଚୟ। ନା, କରଟାକୁ ରଖିଦେଲେ ପରମା।
ତାହେଲେ କଣ କଲେ? ଶିବଙ୍କୁ ଶରଣା କରୁଛନ୍ତି। ଆମର ଶିବଙ୍କର ଷଡ଼ାକ୍ଷର ମନ୍ତ୍ର କରିବା।
ଗୋଟିଏ।
ଓ।